ଦେଖନ୍ତୁ, ସୋସାଇଟିକୁ ନିଦ୍ରାହୀନତା ପ୍ରଭାବଟା ଇନଡାଇରେକ୍ଟଲି ପ୍ରଭାବ କରୁଛି। ଆପଣ ଶୁଣିଥିବେ, ମଝିରେ ବାଙ୍ଗାଲୋରରେ ଗୋଟେ ଫ୍ଲାଇଟ୍ ଆକ୍ସିଡେଣ୍ଟ ହେଇଥିଲା। କ'ଣ ପାଇଁ ଜଣାପଡ଼ିଲା ନା ଫ୍ଲାଇଟ୍ ଯେଉଁ ପାଇଲଟଟା ଶୋଇପଡ଼ିଥିଲା। ଅତ୍ୟଧିକ କ୍ଷେତ୍ରରେ ଯାହାର ନିଦ୍ରାହୀନତା ପ୍ରୋବ୍ଲେମ୍ ଥିବ, ତାହାର ତ ଡାଇବେଟିସ୍, ବ୍ଲଡ଼ ପ୍ରେସର, ମାନେ ମୋଟାପଣ, ଓବେସିଟି ସବୁ ହେବ। ବଟ୍ ତା ଯୋଗୁଁ ଯଦି ଆପଣ ଫ୍ଲାଇଟ୍ରେ ଯାଉଥିବେ, ଡ୍ରାଇଭିଂ ଯାଉଥିବେ, ଟ୍ରେନ୍ରେ ଯାଉଥିବେ କିମ୍ବା ନର୍ମାଲି ଗାଡ଼ି କାର୍ରେ ଯାଉଥିବେ, ଲୋକର ନିଦ ହେବ ଅସୁବିଧା, ବଟ୍ ତା ଯୋଗୁଁ ଯେଉଁମାନଙ୍କର ନିଦର କିଛି ଅସୁବିଧା ନଥିବ, ସେମାନଙ୍କର ମଧ୍ୟ ଡେଥ୍ ହେଇପାରେ। ତ ନିଦ୍ରାହୀନତା ଆମ ଡାଇରେକ୍ଟଲି ଲୋକକୁ ଆଫେକ୍ଟ କରେ, ଇନଡାଇରେକ୍ଟଲି ମଧ୍ୟ ଡ୍ରାଇଭରକୁ ଯଦି ହେବ, ଅଲଗା ଲୋକ ମଧ୍ୟ ମୃତ୍ୟୁର ସମ୍ମୁଖୀନ ହୁଅନ୍ତି, କାରଣ ତାଙ୍କର କିଛି ଭୁଲ ନଥାଏ, କିନ୍ତୁ ଜଣଙ୍କର ନିଦ ହେଲାନି, ତା ଯୋଗୁଁ ଅଲଗା ଲୋକ ମରିଗଲେ। ତ ସେଥିପାଇଁ ଡାଇରେକ୍ଟଲି ଲୋକ ଆଫେକ୍ଟ କରେ ନିଦ୍ରାହୀନତା, ଇନଡାଇରେକ୍ଟଲି ମଧ୍ୟ ସୋସାଇଟିକୁ ଆଫେକ୍ଟ କରେ। ଆଜିକାଲି ପ୍ରଥମତଃ ହେଉଛି ସବୁ ବୟସ୍କ ଲୋକମାନେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ବା ମୋବାଇଲ ଆଡ଼ିକ୍ସନ୍। ଆଗରୁ ଷ୍ଟ୍ରେସ୍ ଥିଲା, ବର୍ତ୍ତମାନ ଏବେ ମୋବାଇଲ ଆଡ଼ିକ୍ସନ୍। ସବୁ ଲୋକମାନେ ରାତି ଲେଟ୍ରେ ମୋବାଇଲ ଦେଖୁଛନ୍ତି। ତ ଶୋଇବା ଗଲାବେଳେ ଯଦି କାହା ସହିତ ଝଗଡ଼ା ହେଉଛି।